ରାଉରକେଲାରେ 3 ଦିନ ଧରି ଚାଲିଥିବା ବ୍ରାହ୍ମଣୀ ସ୍ରୋତସ୍ୱିନୀ ମହୋତ୍ସବର ଶେଷ ସନ୍ଧ୍ୟା ଥିଲା ବେଶ୍ ଚିତ୍ତାକର୍ଷକ। ଉଦ୍ଯାପନୀ ସନ୍ଧ୍ୟାରେ ଶ୍ରୋତାଙ୍କ ଢେର ମନୋରଞ୍ଜନ କରିଥିଲେ ବଲିଉଡ୍ ସିଙ୍ଗର ବିନୋଦ ରାଠୋଡ଼। ଏହାସହ ଇଣ୍ଡିଆନ୍ ଆଇଡଲ୍ ଫେମ୍ ଅନନ୍ୟା ଶ୍ରୀତମ ନନ୍ଦ ବି ନିଜ କଣ୍ଠର ଯାଦୁରେ ବାନ୍ଧି ରଖିଥିଲେ ସମସ୍ତଙ୍କୁ।
ଷ୍ଟେଜରେ ବଲିଉଡ ସିଙ୍ଗର ବିନୋଦ ରାଠୋଡ଼ ନାୟକ ନେହିଁ ଖଲନାୟକ ହୁଁ ମେଁ କହି ଏଣ୍ଟ୍ରି ମାରିଥିଲେ ଏହି ପ୍ରଖ୍ୟାତ ଗାୟକ। ମଞ୍ଚରେ ବିନୋଦକୁ ଦେଖୁ ଦେଖୁ ଦର୍ଶକ ଆଉ କିଏ ବା ସମ୍ଭାଳେ। ଶ୍ରୋତାଙ୍କ ଉତ୍କଣ୍ଠା ଦେଖି ବିନୋଦ ବି ଗୋଟିଏ ପରେ ଗୋଟିଏ ହିଟ୍ ନମ୍ବର ଭେଟି ଦେଇଥିଲେ ଉପସ୍ଥିତ ଦର୍ଶକଙ୍କୁ। ଗୀତ ଗାଇ ଗାଇ ମଞ୍ଚ ତଳକୁ ମତୁଆଲା ଦର୍ଶକଙ୍କ ଗହଣକୁ ଓହ୍ଲାଇ ଆସିଛନ୍ତି ସେ। ବିନୋଦଙ୍କ ସ୍ୱରରେ ତାଳ ମିଶାଇ ଝୁମୁଛନ୍ତି ସମସ୍ତେ। ମୋବାଇଲରେ ଫଟୋ ଉଠା, ଭିଡିଓ ରେକର୍ଡିଂ ବି ଜୋରସୋର ଚାଲିଛି।
और मुझे बहुत अच्छा लगता है उड़ीसा जब भी आता हूँ, यहाँ के लोग बहुत ही ध्यान से सुनते हैं और प्लस जो मेरे गाए हुए गाने हैं वो हिट है यहाँ पर, तो मुझे और एक्स्ट्रा मज़ा आता है जब मैं ओरिया गाता हूँ यहाँ पर आके, क्योंकि मैं जब रिकॉर्डिंग करता हूँ बॉम्बे में तो ये सब शो को याद करता हूँ, यहाँ की ऑडियंस को याद करता हूँ और फिर मैं ओरिया गाने गाता हूँ।
ମୁଁ ଭାବୁଛି 3 ଦିନ ଧରିକି ଯେଉଁ ରାଉରକେଲା ବ୍ରାହ୍ମଣୀ ରିଭର ଫେଷ୍ଟିଭାଲ ରାଉରକେଲାରେ ଅନୁଷ୍ଠିତ ହେଇଛି, ସେଟା ଲୋକଙ୍କ ପାଇଁ ଗୋଟେ ଅଭୁଲା ସ୍ମୃତି ହେଇକି ସବୁବେଳେ ରହିବ।
ରାଉରକେଲାର ରୋଜାରାଣା ଗ୍ରୁପଙ୍କ ନୃତ୍ୟ ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। ଇଣ୍ଡିଆନ୍ ଆଇଡଲ୍ ଫେମ୍ ଅନନ୍ୟା ଶ୍ରୀତମ ନନ୍ଦଙ୍କ ଗୀତ ମଧ୍ୟ ଶୀତୁଆ ସନ୍ଧ୍ୟାକୁ ଆହୁରି ଉପଭୋଗ୍ୟ କରିଥିଲା।
ତ ଆମର ଯେଉଁ ଥିମ୍ ଥିଲା ହେଲା କଲଚର ଅଫ୍ ଇଣ୍ଡିଆ, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆମର ଷ୍ଟେଟ୍ ଅଛି, ପଞ୍ଜାବ, ହରିୟାଣା, ଦିଲ୍ଲୀ, as in south, north, west, east, ତ ତାର ଯେଉଁ ଇଣ୍ଡିଆକୁ ଆମେ ସେଲିବ୍ରେଟ୍ କଲୁ ଏ ଡାନ୍ସ ଥ୍ରୁରୁ। ତ ଆମେ ଲାବନି କଲୁ, ଆମେ ଗରବା କଲୁ, ଆମେ ଇଣ୍ଡିଆନ୍ କଲୁ, ସେମି କ୍ଲାସିକାଲ କଲୁ, ଭାଙ୍ଗଡ଼ା କଲୁ, ତ ସେଇଟା ଗୋଟେ ସେଲିବ୍ରେଟ୍ କଲୁ through dance. So we showed, ଆମେ ଦେଖେଇଲୁ କଲଚର୍ସ ଅଫ୍ ଇଣ୍ଡିଆ।
ଆଉ ବ୍ରାହ୍ମଣୀ ରିଭର ଫେଷ୍ଟିଭାଲ ଏଇଟା ଲାଷ୍ଟ ଡେ, ଆଉ ଲାଷ୍ଟ ଡେରେ ମୋତେ ପରଫର୍ମ କରିବାର ଗୋଟେ ସୁଯୋଗ ମିଳିଛି, ମୁଁ ସେଥିପାଇଁ ବହୁତ ଖୁସି। ଆଉ ସେଥିପାଇଁ ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ମୋର ବହୁତ ବହୁତ thank you କି ମୋତେ ସେମାନେ ଇନଭାଇଟ୍ କଲେ ଏଠିକି ପରଫର୍ମ କରିବାକୁ। ଆଉ କ୍ରାଉଡ଼ ବହୁତ ହି ଆମେଜିଂ ଅଛନ୍ତି।
3 ଦିନ ଧରି ରାଉରକେଲାବାସୀଙ୍କ ଭରପୁର ମନୋରଞ୍ଜନ କରିଛି ବ୍ରାହ୍ମଣୀ ସ୍ରୋତସ୍ୱିନୀ ମହୋତ୍ସବ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।